ନମସ୍କାର, ଜୟ ଜଗନ୍ନାଥ। ଅନୁଭୂତିରେ ଶ୍ରୀ ଜଗନ୍ନାଥର ଦ୍ୱିତୀୟ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଏକ ସତ୍ୟ ଘଟଣା, ଯାହାକି ଜଗନ୍ନାଥଙ୍କ ଏକ ଭକ୍ତଙ୍କ ଅଙ୍ଗେ ନିଭା କାହାଣୀ। ମୋ ନାଁ ଶ୍ରୀ। ମୁଁ ଏବେ ଦିଲ୍ଲୀ ୟୁନିଭର୍ସିଟିରେ ପିଜି କରୁଛି। ମୁଁ ଯେତେବେଳେ ଛୋଟ ଥିଲି, ଡିଏଭି ସ୍କୁଲରେ ପଢ଼ୁଥିଲି। ସେତେବେଳେ ମୁଁ ପିଲାଳିଆମିରେ ଜଗନ୍ନାଥଙ୍କୁ ଚ୍ୟାଲେଞ୍ଜ କରେ। ମାନେ ମୁଁ ମନେ ମନେ ଶ୍ରୀ ଜଗନ୍ନାଥଙ୍କୁ କହେ, ଦେଖିବା ଆପଣ ମୋର ଏହି କାମଟି କରିଦେଲେ, ଦେଖିବା ମୋର ସେ କାମଟି କରିଦେଲେ। ଏମିତି ମୁଁ ପିଲାଳିଆମି କରେ। ଆଉ ସତକୁ ସତ ସେ ଭାବ ବିନୋଦିଆ କାଳିଆ ଠାକୁର ମୋର ସବୁ ଛୋଟ ବଡ଼ ମନସ୍କାମନାକୁ ପୂର୍ଣ୍ଣ କରିଦିଅନ୍ତି। ଯେବେ ମୁଁ ଦିଲ୍ଲୀ ପିଜି କରିବାକୁ ଆସିଲି, ମୁଁ ମୋ ରୁମ୍ରେ ଏକ ଜଗନ୍ନାଥଙ୍କ ଫଟୋ ରଖି ପୂଜା କରେ। ଦିନେ ମୁଁ ଆଉ ଏକ ଚ୍ୟାଲେଞ୍ଜ କଲି ଯେ ମନେ ମନେ କହିଲି, ହେ ପ୍ରଭୁ ଜଗନ୍ନାଥ, ଆଜି ମୋର କାହିଁକି କେଜାଣି ମହାପ୍ରସାଦ ପାଇବାକୁ ଇଚ୍ଛା ହେଉଛି। ଦେଖିବା କେମିତି ମୋର ଏହି ଇଚ୍ଛାକୁ ପୂରଣ କଲେ। ଏହା କହି ମୁଁ ପଢ଼ିବାକୁ ବସିଗଲି। ପ୍ରାୟ 2-3 ଘଣ୍ଟା ପରେ ମୋର ଜଣେ ବନ୍ଧୁ ମୋତେ ଫୋନ୍ କଲେ ଆଉ କହିଲେ, ଆରେ ଶ୍ରୀ, ଜାଣିଛୁ ଏଇଠି ଦିଲ୍ଲୀରେ ଡିଏଭି ଇଣ୍ଟରଷ୍ଟେଟ୍ ମିଟଅପ୍ ହେଉଛି ଆଉ ଆମ ସ୍କୁଲ ବି ପାର୍ଟିସିପେଟ୍ କରିଛି, ଚାଲ ଯିବା ଦେଖିବାକୁ। କିନ୍ତୁ ମୋର ରୁମ୍ ଠାରୁ ବହୁତ ଦୂର ଥିବାରୁ ଆଉ ଦିଲ୍ଲୀ ଟ୍ରାଫିକ୍ କଥା ଭାବି ମୁଁ ମନା କରିଦେଲି। ତା ପରଦିନ ସେ ବନ୍ଧୁ ଜଣକ ସେହି ମିଟଅପ୍କୁ ଯାଇ ପୁଣି ମୋତେ ଫୋନ୍ କରି କହିଲେ, ନେ ସାର୍ଙ୍କ ସହ କଥା ହ। ସାର୍ ମୋତେ କହିଲେ, ଆଜି ଶେଷ ଦିନ, ଆମେ ଚାଲିଯିବୁ, ତୁ ଆସ, ଆମକୁ ଟିକେ ଦେଖା କରିକି ଯା। ତାପରେ ମୁଁ ସେଠାରେ ଯାଇ ସାର୍ମାନଙ୍କୁ ଭେଟିଲି ଆଉ ଫେରିଲା ବେଳେ ସାର୍ ମୋତେ ଗୋଟେ ପ୍ୟାକେଟ୍ ଦେଲେ। ମୁଁ ଯେବେ ପଚାରିଲି ଏଇଟା କ'ଣ, ସାର୍ କହିଲେ, ତୁ ଖୋଲିକି ଦେଖେ ଏଥିରେ କ'ଣ ଅଛି, ଏଥିରେ ତୋର ଗୁରୁ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ମୁଁ ଯେବେ ସେହି ପ୍ୟାକେଟ୍ଟି ଖୋଲି ଦେଖିଲି, ସେଥିରେ ମହାପ୍ରଭୁଙ୍କର ମହାପ୍ରସାଦ ଏବଂ ତାଙ୍କର ଏକ ସୁନ୍ଦର ଫଟୋଚିତ୍ର ଥିଲା। ମୁଁ ଦେଖି ମୋ ଆଖି ଛଳ ଛଳ ହୋଇଗଲା। ମୁଁ ଆଉ କିଛି ନ କହି ସେଠୁ ସାଙ୍ଗେ ସାଙ୍ଗେ ରୁମ୍କୁ ଚାଲି ଆସିଲି ଆଉ ଜଗନ୍ନାଥଙ୍କୁ କ୍ଷମା ମାଗିଲି ଯେ ମୁଁ ଆଉ କେବେ ଏମିତି ଭୁଲ କରିବିନି, ଆଉ କେବେ ଏମିତି ଚ୍ୟାଲେଞ୍ଜ କରିବିନି, ଏଇ ଛୋଟ ଛୋଟ କାମ ପାଇଁ ଆପଣଙ୍କୁ କେବେ ହଇରାଣ କରିବିନି। ସେ ଭାବ ବିନୋଦିଆ ଠାକୁର ଭକ୍ତର ମନ କଥାକୁ ବୁଝିପାରେ। ସତରେ ଆପଣ ଭାବ ବିନୋଦିଆ। ଆଜିର ଅନୁଭବଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।